13 ବର୍ଷ ନାବାଳକର ଦୁଃସାହସିକ ଯାତ୍ରା। ବିମାନର ଲ୍ୟାଣ୍ଡିଂ ଗିୟରରେ କାବୁଲରୁ ଦିଲ୍ଲୀ ଯାତ୍ରା। ଆଫଗାନିସ୍ତାନର ଜଣେ 13 ବର୍ଷୀୟ ବାଳକ କାବୁଲରୁ ଆଜି ଏଭଳି ଦୁଃସାହସିକ ଯାତ୍ରା କରି ଦିଲ୍ଲୀରେ ଓହ୍ଲାଇଛନ୍ତି। ବିମାନ କର୍ତ୍ତୃପକ୍ଷଙ୍କୁ ହାବୁଡ଼ରେ ବର୍ତ୍ତିବା ପାଇଁ, ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କର ହାବୁଡ଼ରୁ ବର୍ତ୍ତିବା ପାଇଁ ନାବାଳକ ଜଣକ 94 ମିନିଟ୍ର ଏଭଳି ଦୁଃସାହସିକ ଯାତ୍ରା କରିଥିବା ଜଣାପଡ଼ିଛି। ବିମାନର ପଛ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ଲୁଚି ଛପି ଦିଲ୍ଲୀ ଆସିଛନ୍ତି। କାବୁଲରୁ ଦିଲ୍ଲୀ ଉଡ଼ାଣ ଭରିଥିବା କେଏମ୍ ଏୟାରଲାଇନ୍ସର ବିମାନ RQ4401ରେ ନାବାଳକ ଜଣକ ଦିଲ୍ଲୀର ଇନ୍ଦିରା ଗାନ୍ଧୀ ବିମାନ ବନ୍ଦରରେ ଆସି ଅବତରଣ କରିଛି। ବିମାନ ଅବତରଣ କରିବାର କିଛି ସମୟ ପରେ ନାବାଳକ ଜଣକ ନିଷିଦ୍ଧାଞ୍ଚଳରେ ବିଚରଣ କରୁଥିବା ବେଳେ ଏୟାରଲାଇନ୍ସ କର୍ମଚାରୀମାନେ ତାଙ୍କୁ ଧରିଥିଲେ। ପରେ ଏୟାରପୋର୍ଟରେ ନିୟୋଜିତ ଥିବା ସୁରକ୍ଷାକର୍ମୀ ସିଆଇଏସ୍ଏଫ୍ ନାବାଳକକୁ କାବୁ କରିଥିଲେ। ପଚରା ଉଚରା ବେଳେ କୌତୂହଳ ବଶତଃ ସେ ବିମାନରେ ଚଢ଼ି ଯାଇଥିବା କହିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଏ କଥାଟି ସତ? ବିଶ୍ୱାସ ହେଉନାହିଁ।
ଭାବରେ କିନ୍ତୁ ପ୍ରବୀଣ, ପ୍ରଥମେ ଆପଣ ଯେମିତି ଜାଣିଥିବେ, ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟ ଯୋଉଟା କି ପ୍ଲେନରେ ଥାଏ, ତାର ପଛକଡ଼େ, ଯୋଉଟା କି ଉଡ଼ାଣ ଟେକ୍ ଅଫ୍ ବେଳେ ଏବଂ ଯେତେବେଳେ ଲ୍ୟାଣ୍ଡିଂ କରେ ସେତେବେଳେ ନିଶ୍ଚିତ ଭାବରେ ବହୁତ ଉପକାର ଥାଏ, ଯୋଉଠିକି ଟାୟାର ଥାଏ ଏବଂ ତାର ପିଷ୍ଟନ ଥାଏ, ଗିୟର ଥାଏ। ସେ ଏରିଆଟିକୁ ପ୍ଲେନର ଲ୍ୟାଣ୍ଡିଂ ଗିୟର କୁହାଯାଏ। ଏବଂ ସେଠାରେ ଏ ବାଳକଟି ଲୁଚି, 15 ବର୍ଷର ବାଳକ, ଯୋଉ ଜୀବନ ଏବଂ ଗୋଟେ ବିପଦପୂର୍ଣ୍ଣ ଇଏରେ ରହିକିରି ସେ ଫ୍ଲାଇଟଟି ଧରିଥିଲେ। 13 ବର୍ଷୀୟ ବାଳକ ସିଏ। 22 ସେପ୍ଟେମ୍ବରର ଘଟଣା। ତାକୁ ଆମେ ଯଦି ଓଡ଼ିଆରେ କହିବା, ଚକ୍ର ଖାଲରେ ସେ ଲୁଚିଥିଲେ ଏବଂ ଯୋଉଠାରେ କି ଯଦି କୌଣସି ଯାତ୍ରୀ ସେଠାରେ ରହିଯାଏ, ତାର 1.5% କେବଳ ବିଶ୍ୱବ୍ୟାପୀ ତାର ବଞ୍ଚିବାର ହାର। ସେ ଦୃଷ୍ଟିରୁ ସେଇ ଜାଗାରେ ରହିଲେ, ଯେତେବେଳେ ପ୍ଲେନଟି ହାଇଟରେ ଉଡୁଛି, ସେଥିରେ ହାଇପୋକ୍ସିଆ, ଅମ୍ଳଜାନର ଅଭାବ ଯାହାକୁ କହନ୍ତି, ହାଇପୋଥର୍ମିଆ, ଫ୍ରଷ୍ଟ ବାଇଟ୍ ଏବଂ ଅନେକ ପ୍ରକାରର ବିପଦ ଥାଏ। କିନ୍ତୁ ସୂଚନା ଅନୁସାରେ KAM air flight number RQ4401ରେ, Airbus A340ରେ ଏଇ ବାଳକ ଜଣକ ଲୁଚିଥିଲେ ଏବଂ ସେ 8ଟା 46 ମିନିଟରେ ଇଣ୍ଡିଆନ ଷ୍ଟାଣ୍ଡାର୍ଡ ଟାଇମରେ କାବୁଲରୁ ହମିଦ କରଜାଇ ଆନ୍ତର୍ଜାତୀୟ ବିମାନ ବନ୍ଦରରୁ ଆସିଥିଲେ ଏବଂ ଦିଲ୍ଲୀରେ ସିଏ ଆନ୍ତର୍ଜାତୀୟ ଇନ୍ଦିରା ଗାନ୍ଧୀ ଇଣ୍ଟରନ୍ୟାସନାଲ ଟର୍ମିନାଲ 3ରେ ସକାଳ 10ଟା 20ରେ ଓହ୍ଲେଇଥିଲେ। ନିଶ୍ଚିତ ଭାବରେ ଆମେ ବିଶ୍ୱାସ କରିବା ପ୍ରବୀଣ, ତାପରେ ନିଶ୍ଚିତ ଭାବରେ 11ଟା ସମୟରେ ବାଳକଟିକୁ ବିମାନ ନିକଟସ୍ଥ ଏକ ନିଷିଦ୍ଧ ଅଞ୍ଚଳରେ ବୁଲିବାର ଦେଖାଯାଇଥିଲା। ଏୟାରଲାଇନ୍ସ କର୍ତ୍ତୃପକ୍ଷ ସେଠାରୁ ସିଆଇଏସ୍ଏଫ କୁ ଡକେଇଥିଲେ ଏବଂ ଆଫଗାନିସ୍ତାନର କୁନ୍ଦୁଜ ସହରରେ ଏହି କିଶୋରଙ୍କର ଘର, ଯିଏକି କୁର୍ତ୍ତା ପାଇଜାମା ପିନ୍ଧିଥିଲେ। ଅଧିକାରୀଙ୍କୁ କହିଥିଲେ ଯେ କୌତୂହଳ ବଶତଃ ମୁଁ କାବୁଲ ବିମାନ ବନ୍ଦରରେ ଲୁଚି ପଶିଥିଲି ଏବଂ ପଛ କେନ୍ଦ୍ରୀୟ ଲ୍ୟାଣ୍ଡିଂ ଗିୟର କମ୍ପାର୍ଟମେଣ୍ଟରେ ମୁଁ ଚଢି ଯାଇଥିଲି। କିଛି ରିପୋର୍ଟ ଅନୁଯାୟୀ ସେ ଇରାନ ପହଞ୍ଚିବା ପାଇଁ ଉଦ୍ଦେଶ୍ୟ ରଖିଥିଲେ, କିନ୍ତୁ ଭୁଲ ବଶତଃ ଭୁଲ ଉଡାଣରେ ସେ ଚଢି ଯାଇଥିଲେ। ତାଙ୍କୁ ସ୍ଥିର ଶାରୀରିକ ଅବସ୍ଥାରେ ପାଇଥିଲେ।
ଆଶୁତୋଷ, ତାକୁ ଆଫଗାନିସ୍ତାନ ପଠାଇବା ନେଇ କୌଣସି ଏବେ ଯୋଜନା ଚାଲିଛି ବା ଆରମ୍ଭ ହୋଇଛି, କିଛି ପ୍ରୟାସ କରାଯିବ?
ଦେଖନ୍ତୁ, ତାଙ୍କୁ ଯାହା ଜଣା ପଡୁଛି, ବାଳକଟିକୁ ଯେତେବେଳେ ଅଧିକାରୀ, ଇମିଗ୍ରେସନ ଅଧିକାରୀ ଏବଂ ଏୟାରଲାଇନ୍ସ କର୍ମଚାରୀଙ୍କ ଦ୍ୱାରା ପଚରା ଉଚରା ପାଇଁ ଟର୍ମିନାଲ 3କୁ ନିଆଯାଇଥିଲା ଏବଂ ବିସ୍ତୃତ ସମୀକ୍ଷା ପରେ ପ୍ରବୀଣ, ତାଙ୍କୁ ସେଇଦିନ ଦିନ 12ଟା 30 ସମୟରେ ଦିଲ୍ଲୀରୁ ପ୍ରସ୍ଥାନ କରେଇ ତାଙ୍କୁ ଆଫଗାନିସ୍ତାନକୁ ପ୍ରତ୍ୟାବର୍ତ୍ତନ କରାଯାଇଥିଲା। ଏବଂ ବିମାନ ନିରୀକ୍ଷଣ କାମ, ଏୟାର ସୁରକ୍ଷା ଦଳ ଲ୍ୟାଣ୍ଡିଂ ଗିୟରରେ ଏକ ସମ୍ପୂର୍ଣ୍ଣ ନିରୀକ୍ଷଣ ମଧ୍ୟ କରିଥିଲେ, ଯେଉଁଥିରେ କି ତାଙ୍କୁ ଗୋଟିଏ ବାଳକର ଅନୁମାନ କରାଯାଉଥିବା ବାଳକର ଏକ ଛୋଟ ଲାଲ ରଙ୍ଗର ସ୍ଟିକର ମିଳିଥିଲା।
ବିଲକୁଲ ଆଶୁତୋଷ, ଏ ଖବରଟି ପୁରା ଫିଲ୍ମି ଲାଗୁଛି ଆଶୁତୋଷ, କିନ୍ତୁ ଏ କଥାଟି ସତ ଏବଂ ରୋଚକ ମଧ୍ୟ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଇଥିଲେ।